ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଅମୃତଭଣ୍ଡା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। କଞ୍ଚା ଅମୃତଭଣ୍ଡା ଆମ ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଯେଉଁ ସମୟରେ କେହି ରୋଗରେ ପଡ଼ନ୍ତି, ତେବେ ଡକ୍ଟର ତାଙ୍କୁ ଅମୃତଭଣ୍ଡା ଖାଇବାକୁ କୁହନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ'ଣ ଲାଭକାରୀ ହୋଇଥାଏ? ଏହାକୁ ଆମେ ଚଟନି, ତରକାରୀ, ସାଲାଡ଼ ଭାବରେ ଖାଇପାରିବା। ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟରେ ବିଭିନ୍ନ ସମସ୍ୟାର ସମାଧାନ କରିଥାଏ। ତେବେ ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ପ୍ରଥମରେ ରହିଛି, ଡାଇବେଟିସ୍ ପାଇଁ ଲାଭଦାୟକ ହୋଇଥାଏ। ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବେଶ ଲାଭଦାୟକ। ରକ୍ତରେ ସୁଗାର ମାତ୍ରାକୁ ଏହା କମ୍ କରିଥାଏ ଏବଂ ଇନ୍ସୁଲିନ୍ ମାତ୍ରା ବୃଦ୍ଧି କରିଥାଏ। ତେଣୁ ଏହି ରୋଗରେ ପୀଡ଼ିତ ଥିବା ଲୋକମାନେ ନିଶ୍ଚୟ ନିଜର ଖାଦ୍ୟରେ କଞ୍ଚା ଅମୃତଭଣ୍ଡା ବ୍ୟବହାର କରନ୍ତୁ। ଦ୍ୱିତୀୟରେ ହେଲା କ୍ୟାନ୍ସର। କଞ୍ଚା ଅମୃତଭଣ୍ଡା କ୍ୟାନ୍ସରକୁ ପ୍ରତିରୋଧ କରିଥାଏ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ, ଫାଇଟୋନ୍ୟୁଟ୍ରିଏଣ୍ଟସ୍, ଫ୍ଲାଭୋନାଇଡ୍ସ ଆମ ଶରୀରରେ କ୍ୟାନ୍ସର ହେବାକୁ ପ୍ରତିରୋଧ କରିଥାଏ। ତୃତୀୟରେ ହେଲା ଓଜନ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏବେ ପ୍ରାୟ ସମସ୍ତେ ନିଜ ଓଜନ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲେଣି। ତେବେ ଆପଣଙ୍କ ପାଇଁ ଅମୃତଭଣ୍ଡା ବେଶ ଲାଭକାରୀ ହୋଇଥାଏ। କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଆପଣଙ୍କର ଓଜନ ହ୍ରାସ ପାଇବାରେ ଲାଗିଥାଏ। ଚତୁର୍ଥରେ ହେଉଛି ୟୁରିନ୍ ଇନଫେକ୍ସନ୍। ପ୍ରାୟତଃ ମହିଳାମାନଙ୍କର ୟୁରିନ୍ ଇନଫେକ୍ସନ୍ ହୋଇଥାଏ। ଆପଣ ଯଦି କଞ୍ଚା ଅମୃତଭଣ୍ଡା ନିୟମିତ ଭାବରେ ସେବନ କରିବେ, ତେବେ ଏଥିରୁ ଆପଣଙ୍କୁ ସାହାଯ୍ୟ ମିଳିବ। ଏହା ଇନଫେକ୍ସନ୍ ବଢ଼ାଉଥିବା ବ୍ୟାକ୍ଟେରିଆମାନଙ୍କୁ ପ୍ରତିରୋଧ କରିଥାଏ। ପଞ୍ଚମରେ ହେଉଛି ଲିଭରକୁ ସୁସ୍ଥ ରଖେ। ଏହା ଆମ ଲିଭରକୁ ସୁସ୍ଥ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଆପଣ କେବେ ଲିଭର ସମ୍ବନ୍ଧିତ କଷ୍ଟ ପାଉଛନ୍ତି, ତେବେ ଆପଣ ପ୍ରତିଦିନ କଞ୍ଚା ଅମୃତଭଣ୍ଡା ସେବନ କରନ୍ତୁ। ନିଶ୍ଚୟ ଆପଣଙ୍କର ଲିଭର ଜନିତ ସମସ୍ୟା ଦୂର ହୋଇଯିବ। ଷଷ୍ଠରେ ହେଲା ସ୍ତନ୍ୟପାନ ପାଇଁ ଲାଭଦାୟକ। ଯେଉଁ ମହିଳାମାନେ ନିଜ ଶିଶୁକୁ ସ୍ତନ୍ୟପାନ କରାନ୍ତି, ସେମାନଙ୍କୁ ପୋଷକର ଆବଶ୍ୟକତା ପଡ଼ିଥାଏ। ଏମିତିରେ ଆପଣ ଯଦି କଞ୍ଚା ଅମୃତଭଣ୍ଡା ସେବନ କରିବେ, ତେବେ ଏହା ଶରୀରର ସମସ୍ତ ଏନ୍ଜାଇମ୍ର କମିକୁ ପୂରଣ କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।